ଗତକାଲି ଆମେ ଆଲୋଚନା କରୁଥିଲା ବାକ୍ୟର ପ୍ରକାରଭେଦ ବିଷୟରେ। ଆମେ ଆଜି ବାକ୍ୟ ରୂପାନ୍ତର ସମ୍ପର୍କରେ ଦେଖିବା। ଦେଖ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ରୂପାନ୍ତର, ଅନ୍ୟ ରୂପ, ଯାହାକୁ ବାକ୍ୟର ଆଉ ଗୋଟିଏ ରୂପ, ଯେ ଗୋଟିଏ ବାକ୍ୟକୁ ଯେମିତି ଅଛି ଅବିକଳ ସେମିତି କହିବା, କିଛି ପରିବର୍ତ୍ତନ ହେବ ନାହିଁ, ତାହା ହେଉଛି ବାକ୍ୟ ରୂପାନ୍ତର। ଦେଖ, ବାକ୍ୟ ଗଠନଗତ ରୂପାନ୍ତର ଦୃଷ୍ଟିରୁ ଦିଆଯାଉଛି କ ନମ୍ବରରେ ତିନୋଟି ବାକ୍ୟ, ସରଳରୁ ଯୌଗିକ, ଯୌଗିକରୁ ଜଟିଳ। ପୁଣି ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଯୌଗିକ ବାକ୍ୟ ଏଠାରେ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ଜଟିଳ ବାକ୍ୟ। ତ ଦେଖ, ପ୍ରଥମ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ଦ୍ୱିତୀୟ ବାକ୍ୟରେ ଦେଖ, ଓ ଯେଉଁ ଲାଗିଛି, ମୁଁ ତୁମକୁ କହିଥିଲି ଓ ହେଉଛି ଅବ୍ୟୟ, ତାକୁ ସଂଯୋଜକ ଅବ୍ୟୟ ପଦ ବୋଲିକି କୁହାଯାଏ। ଏବଂ ତୃତୀୟ ବାକ୍ୟ ଦେଖ, ଯଦି, ତେବେ ୟା ଲାଗିବା ସହିତ ମାନେ ପରସ୍ପର ସାପେକ୍ଷ ଥିବା ଖଣ୍ଡବାକ୍ୟ ଅଛି ଏବଂ ଯେଉଁ ତେବେ ସେ ସୁନାମ ଅର୍ଜନ କରିବ ପ୍ରଧାନ ବାକ୍ୟ ସହିତ ଯଦି ହରି ଭଲ ନାଚିବ ଅପ୍ରଧାନ ବାକ୍ୟ ସଂଯୋଗିତ ହେଇକି ଏକ ପୂର୍ଣ୍ଣାଙ୍ଗ ବାକ୍ୟର ରୂପ ନେଉଛି। ଏହି ପ୍ରକାରେ ଆମେ ଦେଖିପାରିବା। ପରବର୍ତ୍ତୀ ଉଦାହରଣ ଦେଖ, ଝଡ଼ କମିଗଲା ଓ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଯୌଗିକ ବାକ୍ୟ। ଝଡ଼ କମିଯିବାରୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଡାଇରେକ୍ଟ ସରଳ ବାକ୍ୟ। ଯେହେତୁ ଝଡ଼ କମିଗଲା ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, କିମ୍ବା ଯେହେତୁ ଝଡ଼ କମିଗଲା ସେହେତୁ ପିଲାମାନେ ନିଜ ନିଜ ଘରକୁ ଫେରିଲେ, ଏହି ପ୍ରକାର ବି ହେଇପାରିବ ଜଟିଳ ବାକ୍ୟରେ। ତାପରେ ଦେଖ ଗ ନମ୍ବରରେ, ଯେହେତୁ ଘରେ ଅଶାନ୍ତି ଦେଖାଦେଇଛି ସେହେତୁ ମୁଁ ସଭାକୁ ଯାଇପାରିବି ନାହିଁ, ଜଟିଳ ବାକ୍ୟ। ଘରେ ଅଶାନ୍ତି ଦେଖାଦେଇଥିବାରୁ ମୁଁ ସଭାକୁ ଯାଇପାରିବି ନାହିଁ, ସରଳ। ତାପରେ ତୃତୀୟରେ କୁହାଗଲା ଘରେ ଅଶାନ୍ତି ଦେଖାଦେଇଛି ତେଣୁ ମୁଁ ସଭାକୁ ଯାଇପାରିବି ନାହିଁ, ଯୌଗିକ ବାକ୍ୟ। ତ ଗୋଟିଏ ବାକ୍ୟକୁ ତିନି ପ୍ରକାରେ ଆମେ ଦେଖିପାରିବା। ନେକ୍ସଟ ଘ ନମ୍ବର, ଜେଜେ ଆସିବା ହେତୁ ଆମେ ସମସ୍ତେ ଖୁସି ହେବୁ, ସରଳ ବାକ୍ୟ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଯୌଗିକ, ଓ ଏଠାରେ ସଂଯୋଜକ ଅବ୍ୟୟ ପଦ। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଜଟିଳ ବାକ୍ୟ। ତ ଆମେ ଏହି ପ୍ରକାର ବାକ୍ୟ ଗୁଡ଼ିକର ଉଦାହରଣ ଦେଇପାରିବା। କ୍ଲାସ୍ରେ ଆହୁରି ନୂଆ ନୂଆ ବାକ୍ୟ ବିଷୟରେ ଆମେ ଦେଖିପାରିବା। ବାକ୍ୟର ଅର୍ଥଗତ ରୂପାନ୍ତର, ଅର୍ଥଗତ ଦୃଷ୍ଟିରୁ ଦେଖ, ବିବୃତି ସୂଚକ ବାକ୍ୟ। ମୁଁ ଆଗରୁ କହିଥିଲି ବିବୃତି ଯେଉଁଠାରେ ସୂଚନା ପ୍ରଦାନ କରାଯାଇଥାଏ। ଦେଖ, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶ ସେବକ। ଏଠାରେ ଉତ୍କଳମଣିଙ୍କ ବିଷୟରେ କୁହାଯାଇଛି। ଏହା ଏକ ବିବୃତି ସୂଚକ ବାକ୍ୟ। ଏହି ବାକ୍ୟକୁ ଭିନ୍ନ ପ୍ରକାରେ ପ୍ରକାଶ କରାଯାଇପାରେ। ଦେଖ, ମୁଖ୍ୟତଃ ପ୍ରଶ୍ନ ସୂଚକ, ନାସ୍ତି ସୂଚକ, ବିସ୍ମୟ ସୂଚକ ଇତ୍ୟାଦି। ଦେଖ, ପ୍ରଥମରେ ପ୍ରଶ୍ନରେ ପଚରାଗଲେ ଉତ୍କଳମଣି ଗୋପବନ୍ଧୁ ଭଳି ସଚ୍ଚା ଦେଶ ସେବକ ଆଉ କାହାନ୍ତି, ପ୍ରଶ୍ନରେ। ତାପରେ ଦ୍ୱିତୀୟରେ ଦେଖ ନାସ୍ତିରେ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶ ସେବକ ନାହାନ୍ତି। ଉତ୍କଳମଣି ଗୋପବନ୍ଧୁ କି ସଚ୍ଚା ଦେଶ ସେବକ ସତେ, ବିସ୍ମୟ ସୂଚକରେ। ଏହି ପ୍ରକାର ଆମେ ପ୍ରଶ୍ନ ସୂଚକ ବାକ୍ୟ ଦେଖିପାରିବା। ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏହାକୁ ଯଦି ନାସ୍ତି ସୂଚକରେ ପରିଣତ କରିବା, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ଏହି ପ୍ରକାରେ ଆମେ ଦେଖିବା ବିବୃତି ସୂଚକରେ, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତେ ଜାଣନ୍ତି। ବିଜୁବାବୁ ପୁଣି ଓଡ଼ିଶାରେ କାହାର ଅଜଣା, ବିସ୍ମୟ ସୂଚକ। ଏହି ପ୍ରକାରେ ନାସ୍ତି ସୂଚକରୁ ଅନ୍ୟ ପଦ ଦେଖିବା। ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଏହାକୁ ବିବୃତିରେ, ପ୍ରଶ୍ନରେ, ବିସ୍ମୟରେ ପରିପ୍ରକାଶ କରାଯାଇଛି। ଦେଖ, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଭୁଲ, ବିବୃତି ସୂଚକ। ଅଜ୍ଞାତ ଯୁବକକୁ କ'ଣ ଆଶ୍ରୟ ଦିଆଯାଏ, ପ୍ରଶ୍ନ। ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟ। ଏହି ପ୍ରକାରେ ବିସ୍ମୟ ସୂଚକ ବାକ୍ୟ ଦିଆଯାଇଛି। ଲଙ୍କାରେ ପୁଣି ହରିଶବ୍ଦ। ଏହାକୁ ବିବୃତି, ପ୍ରଶ୍ନ, ନାସ୍ତି ସୂଚକ ବାକ୍ୟରେ ରୂପାନ୍ତରିତ କରାଯାଇଛି। ଦେଖ, ଲଙ୍କାରେ ହରିଶବ୍ଦ ଖୋଜିବା ବୃଥା, ବିବୃତି ସୂଚକ ବାକ୍ୟ। ଲଙ୍କାରେ ହରିଶବ୍ଦ ଶୁଣାଯାଏ କି, ପ୍ରଶ୍ନ। ଲଙ୍କାରେ ହରିଶବ୍ଦ ମିଳିବା ସମ୍ଭବ ନୁହେଁ, ନାସ୍ତି। ଏହି ପ୍ରକାରେ ବାକ୍ୟ ଆମେ ଦେଖିପାରିବା। ତାପରେ ବାଚ୍ୟଗତ ଦୃଷ୍ଟିରୁ ଦେଖ, କହିବା ଭଙ୍ଗୀରେ ବାଚ୍ୟ ପରିବର୍ତ୍ତନ ହେଲେ ବାକ୍ୟ ପରିବର୍ତ୍ତିତ ହୁଏ। ଯଥା ଝରକା ଖୋଲ, ଏହାର ବାଚ୍ୟ ପରିବର୍ତ୍ତନ କରାଗଲା ଏବଂ ବାକ୍ୟଟି ହେବ ଝରକା ଖୋଲା ହେଉ। ଯେକୌଣସି ବାକ୍ୟକୁ ଅନ୍ୟ ବାଚ୍ୟରେ ରୂପାନ୍ତରିତ କରାଯାଇପାରେ। ଯେମିତି କର୍ତ୍ତୃବାକ୍ୟରେ ବିଜୟ କଲିକତା ଯିବ, କର୍ମରେ ବିଜୟ କଲିକତା ଯିବା ହେବ।
କର୍ମବାଚ୍ୟ, ରାଧା ଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। କର୍ତ୍ତୃବାଚ୍ୟ, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି। ଭାବବାଚ୍ୟ, ତନୁଜାର ନାଚ ହେଉ। କର୍ତ୍ତୃବାଚ୍ୟ, ତନୁଜା ନାଚୁ। କର୍ତ୍ତୃବାଚ୍ୟରେ ମା ରାନ୍ଧୁଛନ୍ତି, ଭାବବାଚ୍ୟରେ ମାଙ୍କର ରନ୍ଧା ଚାଲିଛି ଇତ୍ୟାଦି। ତାପରେ ବାକ୍ୟର ସଂକ୍ଷେପଣ। ଆମେ ଯଦି କେହି କେହି ଅଧିକ କଥାକୁ ଅଳ୍ପରେ ପ୍ରକାଶ କରିବା, ତାହା ସହଜ ବି ଲାଗେ ଏବଂ ଶ୍ରୁତିମଧୁର ବି ଲାଗେ। ତ ସେଇ ପ୍ରକାରେ ଆମେ ଅଳ୍ପ ଯେଉଁ ପରିପ୍ରକାଶ କରୁ ଦୀର୍ଘ ବାକ୍ୟକୁ, ସେଇ ସଂକ୍ଷେପଣକୁ କ'ଣ କୁହାଯାଏ? ବାକ୍ୟ ସଂକ୍ଷେପଣ କୁହାଯାଇଥାଏ। ତ ବାକ୍ୟ ସଂକ୍ଷେପଣ କେଉଁ କେଉଁ କ୍ଷେତ୍ରରେ ହେଇଥାଏ? ସନ୍ଧି ଦ୍ୱାରା, ସମାସ ଦ୍ୱାରା, କୃଦନ୍ତ, ତଦ୍ଧିତ, ଉପସର୍ଗ, ସମାର୍ଥବୋଧକ ଶବ୍ଦ ଇତ୍ୟାଦି ଦ୍ୱାରା ହୋଇଥାଏ। ଦେଖ, ସନ୍ଧି ଦ୍ୱାରା କ'ଣ? ଅତି ଆବଶ୍ୟକ ଜିନିଷର ଦର ଅଧିକ ବଢ଼ୁଛି, ଅତିଯୁକ୍ତ ଆବଶ୍ୟକ, ଅତ୍ୟାବଶ୍ୟକ, କମିଗଲା। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଅତିଯୁକ୍ତ ଅଧିକ, ଅତ୍ୟଧିକ, ଏଠାରେ ଅତ୍ୟଧିକ ଶବ୍ଦ କମିଗଲା, ସନ୍ଧି ଦ୍ୱାରା ହେଇଗଲା। ସେମିତି ସମାସ ଦ୍ୱାରା ସ୍ୱାମୀ ଓ ସ୍ତ୍ରୀ ନ କହିକି ଦମ୍ପତି, ବର ଓ କନ୍ୟା ନ କହିକି ବରକନ୍ୟା, ଉଭୟ ମାନେ ଦୁଇ ଜଣ ଯାକ ନ କହିକି ଉଭୟ ବେଦୀରେ ବସିଛନ୍ତି ବା ବରକନ୍ୟା ବେଦୀରେ ବସିଛନ୍ତି, ସରିଲା। କୃଦନ୍ତ, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାବାନ ବା ବିଦ୍ୟାଲାଭ କରିବ, ଜିଜ୍ଞାସୁ ଛାତ୍ର ବିଦ୍ୱାନ ହେବ। ଯେଉଁଟା କୃଦନ୍ତରେ ଆମେ ଜିଜ୍ଞାସୁ କରିପାରିବା। ଯାହା କରିବା ଉଚିତ ତାହା କର, ମାନେ ତୁମେ କର୍ତ୍ତବ୍ୟ କର ଡାଇରେକ୍ଟ। ତଦ୍ଧିତ ଦ୍ୱାରା ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ପାନରା ରା ପ୍ରତ୍ୟୟରେ ହେଇପାରିବ। ତାପରେ ଗିରିପଥ ଭାବରେ ଖାଇବର ସବୁଠାରୁ ଲମ୍ବା, ଖାଇବର ଦୀର୍ଘତମ ଗିରିପଥ, ଏହି ପ୍ରକାରେ କହିପାରିବା। ଉପସର୍ଗ ଦ୍ୱାରା ସେମିତି ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର, ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର, ବିପରୀତ ଦିଗରେ ନ କହିକି ପ୍ରତିକୂଳ କହିପାରିବା। ସାହିତ୍ୟ ବିଷୟରେ ତାଙ୍କର ବିଶେଷ ଭାବରେ ଜ୍ଞାନ ଅଛି, ସେ ସାହିତ୍ୟ ବିଶେଷଜ୍ଞ ଅଟନ୍ତି। ଏହି ପ୍ରକାର ଉପସର୍ଗ କରାଯାଇପାରିବ, ବିଶେଷଜ୍ଞ। ସମାର୍ଥବୋଧକ ଶବ୍ଦ। ତାପରେ ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ବୈଷ୍ଣବମାନେ, ବିଷ୍ଣୁ ଯୁକ୍ତ ବୈଷ୍ଣବ, ତ ଏଇ ପ୍ରକାରେ କହିପାରିବା। ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି, ସେମାନଙ୍କୁ ବାପା ମା ଆଦୌ ପସନ୍ଦ କରନ୍ତି ନାହିଁ। ଜିଦଖୋର ପିଲାମାନଙ୍କୁ ବାପା ମା ପସନ୍ଦ କରନ୍ତି ନାହିଁ, ଏ ପ୍ରକାରେ କହିପାରିବା। ତାପରେ ଦେଖ, ଉକ୍ତି ପରିବର୍ତ୍ତନ କରିକି ଶିକ୍ଷକ କହିଲେ ମୁଁ ଆଜି ଇଂରାଜୀ ପଢ଼େଇବି, ପ୍ରତ୍ୟକ୍ଷ ଡାଇରେକ୍ଟ। ଶିକ୍ଷକ ଇଂରାଜୀ ପଢ଼େଇବେ ବୋଲି କହିଲେ, ପରୋକ୍ଷରେ ଆଉ ଜଣକୁ କହୁଛ। ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା, ପରୋକ୍ଷ। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ପ୍ରତ୍ୟକ୍ଷ। ଏହି ପ୍ରକାରେ ଆମେ ଦେଖିପାରିବା। ତ କ୍ଲାସ୍ରେ ଡିଟେଲ୍ସ ଆମେ ଆଲୋଚନା କରିବା ବାକ୍ୟ ବିଷୟରେ, ଆଉ ଏ ବିଷୟରେ ଯାହା ସନ୍ଦେହ ଥିବ ପୁଣି ଦୂର କରିବା। ଧନ୍ୟବାଦ।